ବିଛାକୁ କେବେ ମାରିବେ ନାହିଁ। ଯାତ୍ରା ସମୟରେ ବିଛା ଦେଖିଲେ ଅନେକ ଶୁଭ ହୋଇଥାଏ। ଯଦି ଘରେ ବିଛା ଦେଖନ୍ତି, ତେବେ 8 ଦିନ ମଧ୍ୟରେ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବ। ଆଉ ଗୋଟେ ବଢ଼ିଆ ଜିନିଷ କହିବି, ବେଙ୍ଗ ବୋବାଇଲେ ବର୍ଷା ହୁଏ। ପିମ୍ପୁଡ଼ି ଧାଡ଼ି ଯଦି ତଳୁ ଉପରକୁ ଯାଏ ତେବେ ବର୍ଷା ହେବ, କିନ୍ତୁ ଉପରୁ ତଳକୁ ଗଲେ ମରୁଡ଼ି ହେବ। ପ୍ରଜାପତି ଦେହରେ ବସିଲେ ଆପଣଙ୍କ ପ୍ରଣୟ ସୁଖ ମିଳେ ଏବଂ ବୁଢ଼ିଆଣୀ ଜାଲ ଦେହରେ ଲାଗିଲେ କିମ୍ବା ବୁଢ଼ିଆଣୀ ଦେହରେ ଚଢ଼ିଲେ ନୂତନ ବସ୍ତ୍ର ପିନ୍ଧିବାର ସୁଯୋଗ ମିଳିଥାଏ। ଆପଣ ପରୀକ୍ଷା କରି ଦେଖିବେ। ଠାକୁର ଘରେ ଗୋଟେ ଶଙ୍ଖ ନ ରଖି ଦୁଇଟି ଶଙ୍ଖ ରଖିଲେ ଅନେକ ଉନ୍ନତି ହୁଏ। କେବେ ହେଲେ ରବିବାର ଦିନ ଆଜ୍ଞା ଦୁବ ଛିଣ୍ଡେଇବେ ନାହିଁ। ରବିବାର ଏବଂ ବୁଧବାର ଦିନ ବରଗଛ ମୂଳରେ କେବେ ବି ପାଣି ଢାଳିବେ ନାହିଁ। ଏହା କଲେ ଆପଣଙ୍କର ମଙ୍ଗଳ ହେବ। ଯଦି କେବେ 5 ପତ୍ର ବିଶିଷ୍ଟ ବେଲପତ୍ର ପାଆନ୍ତି, ତାକୁ କ'ଣ କରିବେ ନା ଶିବଲିଙ୍ଗରେ ଅର୍ପଣ କରିବେ। କୌଣସି ଏକ ଖାତା କିମ୍ବା ବହି ମଧ୍ୟରେ ଢେମ୍ଫ ନ ଭାଙ୍ଗି ରଖିବେ, ଅନେକ ଶୁଭ ଫଳ ପ୍ରାପ୍ତ ହେବ। ତାପରେ ଗୋଟେ ବଢ଼ିଆ ଜିନିଷ କହିବି, ଯଦି ଘରେ ସବୁବେଳେ ଅଶାନ୍ତି ଲାଗି ରହୁଥାଏ ନା, ଅନର୍ଥ ଲାଗି ରହୁଥାଏ, କାହା ସହିତ କାହାର ପଡ଼େନି, ମନ ଫଟାଫଟି ହେଉଥାଏ, ଆପଣ ଗୋଟେ କାମ କରିବେ, ବଉଳ ଗଛକୁ ଶନିବାର ଦିନ 7 ଥର ପ୍ରଦକ୍ଷିଣ କରି ତାର ଚେରଟିକୁ ଆଣି ଯଦି ଘରେ ରଖିବେ, ଦେଖିବେ ସବୁ ଅନର୍ଥ ଦୂରେଇ ଯିବ ଏବଂ ମନ ଫଟାଫଟି ମଧ୍ୟ ଦୂରେଇ ଯିବ। ଆଶା କରେ ଭିଡ଼ିଓଟି ଭଲ ଲାଗିଛି, ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣ ଏମିତିଆ ଟାଇପ୍ର ଯଦି ଭିଡ଼ିଓ ଦେଖିବାକୁ ଚାହାନ୍ତି, ମୋତେ କମେଣ୍ଟରେ ଲେଖନ୍ତୁ, ମୁଁ ବଢ଼ିଆ ବଢ଼ିଆ ଟପିକ୍ ନେଇକି ଆସିବି। ଜୟ ଜଗନ୍ନାଥ।